ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଡକ୍ଟର ଚେଲା କୁମାର ଓଡ଼ିଶା କଂଗ୍ରେସର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ପ୍ରଶ୍ନ ତ ସ୍ୱାଭାବିକ ଭାବେ ଆସିବ, ଓଡ଼ିଶାରେ କଂଗ୍ରେସର ଭାଗ୍ୟ ଫେରାଇ ଆଣିପାରିବେ କି ଚେଲା କୁମାର? କଂଗ୍ରେସର ଏହି ନୂତନ ନିଷ୍ପତ୍ତି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଡକ୍ଟର ଚେଲା କୁମାର ତାମିଲନାଡ଼ୁର ସାଂସଦ। ଜିତେନ୍ଦ୍ର ସିଂଙ୍କ ବଦଳରେ ଡକ୍ଟର ଚେଲା କୁମାରଙ୍କୁ ହାଇକମାଣ୍ଡ ଓଡ଼ିଶା କଂଗ୍ରେସର ପ୍ରଭାରୀ ଭାବେ ନିଯୁକ୍ତି ଦେଇଛନ୍ତି। ଏବେ ଅନେକ ଗୁଡ଼ିଏ ଅଦଳ ବଦଳ ହେଇଛି କଂଗ୍ରେସ ୱାର୍କିଂ କମିଟିରେ, ନିମନ୍ତ୍ରିତ ସଦସ୍ୟ, ଇନଚାର୍ଜ, ବିଭିନ୍ନ ରାଜ୍ୟର ଇନଚାର୍ଜ ନିଯୁକ୍ତିରେ। ଇଏ ଯେଉଁ ସବୁ ହେଉଛି, ଆପଣମାନେ ଲେଖି ନିଅନ୍ତୁ, ଯେତିକି ଯାହା ସବୁ ସୋନିଆ ଗାନ୍ଧୀ ଯେତିକି ପରିବର୍ତ୍ତନ କରିଛନ୍ତି, ସେ ପରିବର୍ତ୍ତନ ସଂକେତ ଦେଉଛି ଯେ ପୁନର୍ବାର ପୁତ୍ର ରାହୁଲ ଗାନ୍ଧୀଙ୍କର ତାଜପୋଷି, ମାନେ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଅଭିଷେକ ପାଇଁ ଅଧ୍ୟକ୍ଷ ଭାବେ ବାଟ ଖୋଲି ଦେଇଛନ୍ତି ସୋନିଆ ଗାନ୍ଧୀ। ଯେଉଁମାନେ ଆପତ୍ତି ଉଠେଇଥିଲେ, ଆଭ୍ୟନ୍ତରୀଣ ଗଣତନ୍ତ୍ର କଥା କହିଥିଲେ, ସେମାନଙ୍କୁ ସବୁ ବାଛି ବାଛିକି ସାଇଜ୍ କରିଦେଇଛନ୍ତି ସୋନିଆ। ୱାର୍କିଂ କମିଟିରେ ସେଥିରେ ଯେଉଁ ପରମାନେଣ୍ଟ ଇନଭାଇଟିଜ୍ ଅଛନ୍ତି, ସ୍ପେଶାଲ ଇନଭାଇଟିଜ୍ ଅଛନ୍ତି, ଏମିତି କରାଯାଇଛି ଯେ ସମସ୍ତେ ହଁରେ ହଁ ମାରିବେ। ଆଶା କରାଯାଉଛି ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀ ଅବ୍ୟାହତି ନେବେ ଏବଂ ଯିଏ ଛାଡ଼ିଥିଲେ 2019 ନିର୍ବାଚନ ପରାଜୟ ପରେ ଯିଏ ଅଧ୍ୟକ୍ଷ ପଦ ଛାଡ଼ିଥିଲେ, ଏବେ ସେଇ ରାହୁଲ ଗାନ୍ଧୀ ପୁଣି ଅଧ୍ୟକ୍ଷ ହେବେ। କିନ୍ତୁ ଏପର୍ଯ୍ୟନ୍ତ ଦଳ ବା କର୍ମୀମାନେ ଜାଣିପାରିଲେ ନାହିଁ ଯେ ଲଗାତାର ଦୁଇଟି ନିର୍ବାଚନର ଯେଉଁ ପରାଜୟ ହେଲା, ତାର ମୂଳ କାରଣ କ'ଣ। କେବେ ସମୀକ୍ଷା ହେଇନାହିଁ। ଛାଡ଼ିଦେବା କେନ୍ଦ୍ର କଂଗ୍ରେସ ରାଜନୀତି, ଆସିବା ଓଡ଼ିଶା। ଓଡ଼ିଶାରେ ଏତେ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ହେଇଛି, କଂଗ୍ରେସ କରିଛି, କିନ୍ତୁ ପାଞ୍ଚ ପାଞ୍ଚଟା ନିର୍ବାଚନରେ ଧୂଳି ଚାଟି ସାରିଲାଣି। 2000ରେ କ୍ଷମତାରୁ ଯାଇଛି କଂଗ୍ରେସ ଏବଂ 2019ରେ ମୁଖ୍ୟ ବିରୋଧୀ ଦଳ ପଦରୁ ବି ଯାଇଛି କଂଗ୍ରେସ। ଅବସ୍ଥା ଅତ୍ୟନ୍ତ ସାଂଘାତିକ। ଏବେ ଚେଲା କୁମାର ହେବା ପରେ, କାରଣ ତାଙ୍କର ଯେଉଁ ଧାରା, ଯେଉଁ କଂଗ୍ରେସର ଯେଉଁ ଧାରା ଅଛି ଯେ ଯେତେବେଳେ ବଦଳିବେ ଇନଚାର୍ଜ ବା ପ୍ରଭାରୀ, ତାପରେ ପରେ ପିସିସି ସଭାପତି ମଧ୍ୟ ବଦଳିଯିବେ। ପ୍ରଶ୍ନ ହେଉଛି ଯେ ଇସ୍ତଫା ଦେଇଛନ୍ତି, ଯାହା ଇସ୍ତଫା ଗ୍ରହଣ କରାଯାଇ ନାହିଁ ନିରଞ୍ଜନ ବାବୁ, ସେ କଣ୍ଟିନ୍ୟୁ କରିବେ ନା ତାଙ୍କ ସ୍ଥାନରେ ଆଉ କିଏ ପିସିସି ସଭାପତି ହେବେ? ଯେତେ ଦୂର ମନେ ହୁଏ, ଯେଉଁ ଦୁଇଟି ଉପନିର୍ବାଚନ ଅଛି, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର, ତା ପୂର୍ବରୁ ବୋଧହୁଏ ନିରଞ୍ଜନ ବାବୁ ବଦଳୁ ନାହାନ୍ତି। କେ ଜାଣେ, କଂଗ୍ରେସର ତ ବିଚିତ୍ର ବିଚିତ୍ର ଅନେକ ସମୟରେ, ମାନେ ପ୍ରାୟତଃ ସବୁ ସମୟରେ ବାହାଘର ବେଳେ ବାଇଗଣ ରୋଇବା କଂଗ୍ରେସର ଗୋଟିଏ ସୁନ୍ଦର ଅଭ୍ୟାସ। 2004 ନିର୍ବାଚନ ପୂର୍ବରୁ ଅଳ୍ପ ଦିନ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପିସିସି ମୁଖ୍ୟ କରାଗଲା। ଜାନକୀ ବାବୁ 2004 ନିର୍ବାଚନ ପରେ ସିଏ ହେଲେ ସିଏଲ୍ପି ଲିଡର, ପିସିସି ଦାୟିତ୍ୱ ମିଳିଲା ଜୟଦେବ ଜେନାଙ୍କୁ। ଠିକ୍ ନିର୍ବାଚନ ଆସୁଛି 2009, ଜୟଦେବ ବାବୁ ବଦଳିଗଲେ। ସେତେବେଳେ ଦିଗ୍ବିଜୟ ସିଂଙ୍କ ସ୍ଥାନରେ ଅଜୟ ମାକେନ ଆସିଥିଲେ କଂଗ୍ରେସ ପ୍ରଭାରୀ ହେଇକି ଓଡ଼ିଶା କଂଗ୍ରେସ। ଜୟଦେବ ଜେନା ବଦଳିଲେ, କେପି ସିଂଦେଓ ହେଲେ। ଠିକ୍ ନିର୍ବାଚନ ଆଗରୁ ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କରାଗଲା। ନୂଆ ପରୀକ୍ଷା ନିରୀକ୍ଷାଟି ହେଲା, କେପି ସିଂଦେଓ ସଭାପତି ରହିବେ, 3 ଜଣ କାର୍ଯ୍ୟକାରୀ ସଭାପତି ରହିବେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଚନ୍ଦ୍ରଶେଖର ସାହୁ ଏବଂ ଭକ୍ତଚରଣ ଦାସ। ଏବେ ଭକ୍ତଚରଣ ଦାସଙ୍କୁ ଉତ୍ତର ପୂର୍ବାଞ୍ଚଳର ଦୁଇଟି ରାଜ୍ୟର ଦାୟିତ୍ୱ ମିଳିଛି। 2009ରେ ମଧ୍ୟ ଏତେ ପରୀକ୍ଷା ନିରୀକ୍ଷା ସତ୍ତ୍ୱେ କଂଗ୍ରେସ ହାରିଲା। କେପି ସିଂଦେଓ ବଦଳିଗଲେ। କେପି ସିଂଦେଓ ବଦଳିବା ପୂର୍ବରୁ ଅଜୟ ମାକେନ ଗଲେ। ଅଜୟ ମାକେନ ପରେ ଆସିଗଲେ ଜଗଦୀଶ ଟାଇଟଲର। ଜଗଦୀଶ ଟାଇଟଲର ଆସୁ ଆସୁ କେପି ସିଂଦେଓ ଗଲେ, ହେଲେ ନିରଞ୍ଜନ ପଟ୍ଟନାୟକ 2011ରେ। ନିରଞ୍ଜନ ଏବଂ ଜଗଦୀଶ ଟାଇଟଲରଙ୍କ ଯୋଡ଼ି ଜମି ଆସୁଥିବା ବେଳେ ବରଂ ନାଟକୀୟ ଢଙ୍ଗରେ ଏ ପର୍ଯ୍ୟନ୍ତ ଆମେ ଦେଖିଛୁ, ଏଇ ଦୁଇଟି ଯୋଡ଼ି, ମାନେ ପ୍ରଭାରୀ ଆଉ ସଭାପତି ଯୋଡ଼ି ନବୀନ ସରକାରଙ୍କୁ ନାକେଦମ କରିଦେଇଥିଲା। ହଟିଗଲେ ଜଗଦୀଶ ଟାଇଟଲର, ଆସିଲେ, ତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ହଟେଇ ଦିଆଗଲା। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ପୁଣି ଆସିଲେ ଜୟଦେବ ଜେନା, ଆଶ୍ଚର୍ଯ୍ୟ ଭାବେ, ଏବଂ ଜଗଦୀଶ ଟାଇଟଲର ମଧ୍ୟ ଚାଲିଗଲେ। ଜଗଦୀଶ ଟାଇଟଲରଙ୍କ ଜାଗାରେ ଆସିଲେ ବି.କେ. ହରିପ୍ରସାଦ। ବି.କେ. ହରିପ୍ରସାଦଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ସେକ୍ରେଟାରୀ ହେଲେ ଶୁଭଙ୍କର ସରକାର। ପୁଣି କିଛି ତାଙ୍କ ପରେ ବି.କେ. ହରିପ୍ରସାଦ ଥିଲେ, ଜୟଦେବ ଜେନା ହଟିଲେ, ତାଙ୍କ ସ୍ଥାନରେ ଆସିଲେ ପ୍ରସାଦ ହରିଚନ୍ଦନ। ଆଉ ଗୋଟେ ପରୀକ୍ଷା ନିରୀକ୍ଷା, ପ୍ରସାଦ ହରିଚନ୍ଦନକୁ ସାହାଯ୍ୟ କରିବା ପାଇଁ ଗୋଟେ ବିରାଟ ବଡ଼ ଟିମ୍ ରଖାଗଲା। ବି.କେ. ହରିପ୍ରସାଦ ଚାଲିଗଲେ, ଜିତେନ୍ଦ୍ର ସିଂ ଆସିଲେ। ଜିତେନ୍ଦ୍ର ସିଂ ଆସିବା ମାତ୍ରେ ଜଣାପଡ଼ିଲା କାହିଁକି ବି.କେ. ହରିପ୍ରସାଦ ଗଲେ ନା, 2017 ନିର୍ବାଚନରେ, ମାନେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ବିପର୍ଯ୍ୟୟ ଘଟିଲା, ତଳିତଳାନ୍ତ ହୋଇଗଲା କହିବାକୁ ପଡ଼ିବ। ବି.କେ. ହରିପ୍ରସାଦ ଗଲେ, ତାଙ୍କ ସହିତ ହରିଚନ୍ଦନ ବି ଗଲେ। ଆସିଲେ ଜିତେନ୍ଦ୍ର ସିଂ ପ୍ରଭାରୀ, ଆଉ ପ୍ରଦେଶ ସଭାପତି ଦାୟିତ୍ୱକୁ ପୁଣି ଫେରିଲେ ନିରଞ୍ଜନ ପଟ୍ଟନାୟକ, ଯାହାକୁ 2013ରେ ଆଶ୍ଚର୍ଯ୍ୟଜନକ ଭାବେ ନିର୍ବାଚନର କିଛି ଦିନ ପୂର୍ବରୁ ବିଦା କରିଦିଆଯାଇଥିଲା। 2014 ନିର୍ବାଚନରେ ଯାହା ହେଲା ଆପଣ ଜାଣିଛନ୍ତି। 2019 ନିର୍ବାଚନରେ ସବୁଠାରୁ କଦର୍ଯ୍ୟ ବା ଶୋଚନୀୟ ବିପର୍ଯ୍ୟୟ ଘଟିଲା କଂଗ୍ରେସର। ମୁଖ୍ୟ ବିରୋଧୀ ଦଳର ସମ୍ମାନଟା ବି ଚାଲିଗଲା। ଏହି ସମୟରେ ଉତ୍ତରଣ ଘଟିଲା ଭାରତୀୟ ଜନତା ପାର୍ଟିର। ବିଧାନସଭାରେ କଂଗ୍ରେସ ଦୁଇ ଅଙ୍କ ଛୁଇଁ ପାରିଲା ନା। ସାରା ଦେଶରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତା ହାତରୁ ଚାଲିଗଲା। ଏହାପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ, ଆଉ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ, କିନ୍ତୁ ତାହା ଗ୍ରହଣ ହେଲା ନାହିଁ। ଏବେ ଦେଢ଼ ବର୍ଷ ପାରେଇ ଯିବା ପରେ ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଡକ୍ଟର ଚେଲା କୁମାରଙ୍କୁ ଦାୟିତ୍ୱ ମିଳିଛି। ସେ ଆସିବେ, ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ, କାରଣ ଆଗକୁ ଦୁଇଟି ଉପନିର୍ବାଚନ ଅଛି। ମୁଁ କହିଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର। ଯେହେତୁ କଂଗ୍ରେସର ଗୋଟେ ପରମ୍ପରା ଅଛି, ଯେତେବେଳେ ବଦଳିଯିବେ ପ୍ରଭାରୀ, ସେତେବେଳେ ପ୍ରାୟତଃ ତା ପରେ ପରେ ବଦଳିବେ ପିସିସି ସଭାପତି। ଏବେ ପ୍ରଶ୍ନ ହେଉଛି, ଚେଲା କୁମାର ଆସିଲେ ନୂଆ ସଭାପତି ହେବ କିଏ? ଅନେକଙ୍କ ମତ ଯେ ଏ ଅବସ୍ଥାରେ ଯେତେବେଳେ ଦୁଇଟି ଉପନିର୍ବାଚନ ମୁଣ୍ଡ ଉପରେ, ସେତେବେଳେ ଆଉ କେହି ସଭାପତି ହେବେ କି ନା ହାଇକମାଣ୍ଡ ନିରଞ୍ଜନଙ୍କୁ ସେତେ ଦିନ ପର୍ଯ୍ୟନ୍ତ ବରଦାସ୍ତ କରିବେ? ଇଏ ଯେଉଁ ଅବସ୍ଥା ଆପଣ ଦେଖିବେ ଯେ କେତେ କେତେ ମାନେ ଯେମିତି ଶୁଭଙ୍କରକୁ ବଦଳେଇ ଦେଇକି ତିନି ଜଣ ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏଠି, ତିନି ଜଣ ହେଲେ ଆପଣ ମସ୍ତାନ ଅଲି, ଅନିଲ ଚୌଧୁରୀ ଏବଂ ରୁଦ୍ରରାଜୁ। କିଛି ଭାଗ୍ୟ ବଦଳିଲା ନାହିଁ। ଏବେ ନୂଆ ସଭାପତି କିଏ ହେବେ? ଯେଉଁ ଦୌଡ଼ରେ ଅଛନ୍ତି, ସେ ଦୌଡ଼ରେ ଅଛନ୍ତି ତାରାପ୍ରସାଦ ବାହିନୀପତି, ଶରତ ପଟ୍ଟନାୟକ, ମହମ୍ମଦ ମୁକିମ, ଆଉ ବି କିଏ ହେଇଥାଇ ପାରନ୍ତି। ଯିଏ ବି ହଉନା କାହିଁକି, ଚେଲା କୁମାରଙ୍କୁ ଯୋଡ଼ି ଯିଏ ହେବ, କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ କି, ଏ ଯେଉଁ ପ୍ରଶ୍ନ। କିନ୍ତୁ ସବୁ ଦେଖି ସାରିଲା ପରେ, 5 ବର୍ଷ ପାଞ୍ଚଟି ନିର୍ବାଚନ ଦେଖିବା ପରେ, ଯେତେ ପରୀକ୍ଷା ନିରୀକ୍ଷା କଲେ ମଧ୍ୟ ଓଡ଼ିଶାରେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ଘଟିବାକୁ ଯାଉନାହିଁ, ଏ ଅନ୍ଦାଜ ଆମେ କରୁଛୁ। କାହିଁକି? ଚାବି ହାଇକମାଣ୍ଡ ପାଖରେ। ପ୍ରତିଥର ଯେଉଁ ପରୀକ୍ଷା କରୁଛନ୍ତି, ନିର୍ବାଚନ ଠିକ୍ ଆସୁଥିବା ବେଳେ ପିସିସି ସଭାପତିଙ୍କୁ ହଟେଇ ଦିଆଯାଉଛି। ପିସିସି ସଭାପତି ଗୋଡ଼ ତାଙ୍କ ଜମିଲା ବେଳକୁ ତାଙ୍କୁ ହଟେଇ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା, ସଂଗଠନ ଥିଲେ ସିନା ଜଣେ କିଏ ଆଗକୁ ବଢ଼ିବ। 2017 ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଦେଇଛି। ତାପରେ ଯେଉଁ ଉପନିର୍ବାଚନ ହେଇଛି, ସେ ମଧ୍ୟ ପ୍ରମାଣିତ କରିଦେଇଛି କଂଗ୍ରେସର ସଂଗଠନ ଆଉ ନାହିଁ, ବିକି ଭାଙ୍ଗିକି ମାନେ ଛତରଛାଳ ହେଇଗଲାଣି। ଏପରି ଅବସ୍ଥାରେ ଚେଲା କୁମାର ହୁଅନ୍ତୁ କି ଗୁରୁ କୁମାର ହୁଅନ୍ତୁ, କଂଗ୍ରେସର ଭାଗ୍ୟ ଏତେ ସହଜେ ବଦଳିବ ନାହିଁ। ଆପଣମାନଙ୍କ ମତାମତ ଅପେକ୍ଷାରେ। ଆପଣମାନେ ସୁଚିନ୍ତିତ ମତାମତ ଦେବେ ଏବଂ ଆପଣ କ'ଣ ଭାବୁଛନ୍ତି ରାଜ୍ୟର ଏଇ ପୁରୁଖା କଂଗ୍ରେସ ଦଳ ସମ୍ପର୍କରେ? ନମସ୍କାର।